ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ପୌରପାଳିକା ସ୍ନେହା ହୋଟେଲଠାରେ ବାସୁଦେବପୁର ବ୍ଲକ କଂଗ୍ରେସ ଦଳ ପକ୍ଷରୁ ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରେସମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ରାଜ୍ୟ ରାଜପଥ ଜାମୁଝାଡ଼ିଠାରୁ ଧାମରା ରାସ୍ତା ନିମ୍ନମାନର କାର୍ଯ୍ୟ ହେବା ଓ 62 କିଲୋମିଟର ରାସ୍ତା ନିର୍ମାଣ ପାଇଁ 4 ବର୍ଷ ବିତିଯାଇଥିଲେ ମଧ୍ୟ ରାସ୍ତା ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେବା, ଯାହାଫଳରେ ବାସୁଦେବପୁର ଅଞ୍ଚଳବାସୀମାନେ ବାରମ୍ବାର ସଡ଼କ ଦୁର୍ଘଟଣାର ଶିକାର ହେଉଛନ୍ତି। ବାସୁଦେବପୁର ଅଟଳ ବିହାରୀ ଉଚ୍ଚ ବିଦ୍ୟାଳୟରେ ନିମ୍ନମାନର କାର୍ଯ୍ୟ ହେବା, ପୁରୁଣା ବହିର ନୂଆ ମଲାଟ ଲଗାଇ ବିଲ୍ ପାସ୍ କରି ଟଙ୍କା ହଡ଼ପ କରିବା, ବାସୁଦେବପୁର ଅଞ୍ଚଳର ବିଭିନ୍ନ ସରକାରୀ କାର୍ଯ୍ୟ ଶାସକ ଦଳ ନେତା, କୁଜି ନେତାମାନେ କାମ କରିବା, ବାସୁଦେବପୁର ପ୍ରଶାସନ ଘୋର ଅନ୍ଧକାର ଭିତରେ ବୁଡ଼ି ରହିବା, ଏହିସବୁ ଦାବି କରି ଆଜି ବ୍ଲକ କଂଗ୍ରେସ ପ୍ରେସ ମୀଟ କରିଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦରୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଅଶୋକ କୁମାର ଦାସ, ବାସୁଦେବପୁର ନିର୍ବାଚନ ମଣ୍ଡଳୀ କଂଗ୍ରେସ ବିଧାୟକ ପ୍ରାର୍ଥୀ।
ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ, ଦୀର୍ଘ ଦିନ ଧରି ଧାମରା ଜାମଝାଡ଼ି ରାସ୍ତା ସମ୍ପ୍ରସାରଣ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାହା ଅତି ନିମ୍ନମାନର କାର୍ଯ୍ୟକ୍ରମ। ବାରମ୍ବାର ପ୍ରତିବାଦ ସତ୍ତ୍ୱେ ପ୍ରଶାସନିକ ଅଧିକାରୀମାନେ ସଚେତନ ହେଉନାହାନ୍ତି। ସେଇ କମ୍ପାନୀ ଠିକାଦାରମାନଙ୍କୁ ସେମାନେ ତାଙ୍କର ସହଯୋଗ କରିଚାଲିଛନ୍ତି। ଦ୍ୱିତୀୟ କଥା, ପୌରପାଳିକା ମଧ୍ୟ ଦେଇ ଯେଉଁ ରାସ୍ତା ଯାଇଛି, ପୌରପାଳିକା ଭିତରେ 14 ମିଟର ରାସ୍ତା ଯେଉଁ ତା'ର ପରିକଳ୍ପନା କରାଯାଇଥିଲା, ସେ ରାସ୍ତାକୁ ସଙ୍କୁଚିତ କରାଯାଉଛି। କିଛି ଜାଗାରେ କିଛି ମୁଷ୍ଟିମେୟ ଲୋକ କ୍ଷମତା ବଳରେ ସେ ଜାଗାକୁ ସଙ୍କୁଚିତ କରି ନିଜର ସ୍ୱାର୍ଥ ସାଧନ ପାଇଁ କାର୍ଯ୍ୟକୁ ଅଟକେଇ ରଖୁଛନ୍ତି।
ଏ ଯେଉଁ ମେନ୍ ମୁଦ୍ଦା ହେଲା, କଂଗ୍ରେସ ତାର ଏଇ ଯେଉଁ ଜାମଝାଡ଼ିରୁ ଧାମରା ରାସ୍ତା ବିଗତ 4 ବର୍ଷ ହେଲା କାମ ଚାଲିଛି, ଯେଉଁଟାକି ସେ କମ୍ପାନୀ କର୍ତ୍ତୃପକ୍ଷ କହିଥିଲେ କି ଏପ୍ରିଲ ମାସ ଶେଷ ସୁଦ୍ଧା ଏଇ କାର୍ଯ୍ୟକ୍ରମ ସରିଯିବ, ଏଇ ରାସ୍ତା କମ୍ପ୍ଲିଟ୍ ହେଇଯିବ। କାହିଁକିନା ଏଇ ରାସ୍ତା ପାଇଁ ବିଭିନ୍ନ ପ୍ରକାର ଦୁର୍ଘଟଣା, ଏଠି ବହୁତ ଲୋକଙ୍କ ଜୀବନ ମଧ୍ୟ ଯାଇଥିଲା। ତେଣୁ ଆଜି ଯେତେବେଳେ ତାଙ୍କର କହିଥିବା ଅନୁଯାୟୀ ସମୟଟା ସରିଯାଇଛି, ସେ ବର୍ତ୍ତମାନ ଯାଏ ବି ବହୁତ କାମ ବାକି ରହିଛି। ତେଣୁ ତାର ପ୍ରତିବାଦରେ ଆଜି କଂଗ୍ରେସ ତାର ଏକ ସାମ୍ବାଦିକ ସମ୍ମିଳନୀ କରିଛି। ତାପରେ ଯେଉଁ କମ୍ପାନୀକୁ ଯେତିକି ମିଟରର କାମ ନେଇଥିଲା, କାର୍ଯ୍ୟାଦେଶ ମିଳିଥିଲା, ସେ କାର୍ଯ୍ୟାଦେଶକୁ ସେ ଆହୁରି ସଂକୁଚିତ କରିକି ବାସୁଦେବପୁର ମ୍ୟୁନିସିପାଲିଟି ଭିତରେ କାର୍ଯ୍ୟକ୍ରମ କରୁଛି।